ନମସ୍କାର ଦର୍ଶକ ବନ୍ଧୁ, ଆପଣଙ୍କୁ ଓଡ଼ିଶା ଜବ୍ ନୋଟିଫିକେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଆମେ ଏହି ଚ୍ୟାନେଲ ମାଧ୍ୟମରେ ଆଲୋଚନା କରିବା ରେଲୱେ ରିକ୍ରୁଟମେଣ୍ଟ ବୋର୍ଡ଼ ତରଫରୁ ଆସିଥିବା ଗୋଟିଏ ଫ୍ରେଶ୍ ନୋଟିଫିକେସନ୍ ଉପରେ। ହଁ ଫ୍ରେଣ୍ଡସ୍, ବହୁତ ସାରା ପଦବୀ ସହିତ ଆପଣଙ୍କ ନୋଟିଫିକେସନ୍ଟି ଆସିଛି, ଯାହାକି 1 ଲକ୍ଷ ଉପରେ ହିଁ ପଦବୀରେ ଭ୍ୟାକେନ୍ସି ଆସିଛି। ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ଆମେ ଏହି ଭିଡ଼ିଓ ମାଧ୍ୟମରେ ସମ୍ପୂର୍ଣ୍ଣ ରୂପେ ଆଲୋଚନା କରିବା, ଅଫିସିଆଲ PDF file ଉପରେ ଡିଟେଲ୍ସ ଉପରେ ନଜର ପକାଇବା। ହଁ ଫ୍ରେଣ୍ଡସ୍, ମୋ ତରଫରୁ ଅନୁରୋଧ, ଆପଣ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ରୂପେ ଦେଖନ୍ତୁ, ଯାହାଫଳରେ ଆପଣ ଭ୍ୟାକେନ୍ସିର ଡିଟେଲ୍ସ ଉପରେ ଜାଣିପାରିବେ। ଆପଣ ଆବେଦନ ପୂର୍ବରୁ ସମ୍ପୂର୍ଣ୍ଣ ରୂପେ ଭ୍ୟାକେନ୍ସି ଉପରେ ଅବଗତ ହୁଅନ୍ତୁ ଏବଂ ଆବେଦନ କରିବା ପାଇଁ ଯାହା ଯାହା ସବୁ ରିକ୍ୱାରମେଣ୍ଟ ରହୁଛି, ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ର ଡିଟେଲ୍ସ ଏବଂ ଯାହାକି ଆପଣଙ୍କର ପାସପୋର୍ଟ ଫଟୋର ଡିଟେଲ୍ସ ରହୁଛି, ଆପଣ ତାକୁ ଏକାଠି କରନ୍ତୁ ଏବଂ ତାପରେ ଆବେଦନ କରନ୍ତୁ। ହଁ ଫ୍ରେଣ୍ଡସ୍, ମୁଁ ଏଠି କହି ରଖି, ଯଦି ଆପଣ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ମଧ୍ୟ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ଏଇ ଚ୍ୟାନେଲ୍ ମଧ୍ୟ ଅପଲୋଡ଼ ହେଉଥିବା ସମସ୍ତ ଜବ୍ ନ୍ୟୁଜ୍କୁ ଆପଣ ସର୍ବପ୍ରଥମେ ପାଇପାରିବେ ଏବଂ ତା ସହିତ ଗୋଟେ ଲାଇକ୍ ମଧ୍ୟ କରିଦେବେ। ଏବେ ଚାଲନ୍ତୁ ଯେ ଅଫିସିଆଲ୍ PDF ଫାଇଲ୍କୁ ନଜର ପକାଇବା, କ'ଣ ରହିଛି ଡିଟେଲ୍ସ ଉପରେ। ସେ ଦେଖନ୍ତୁ, ଆପଣଙ୍କର ଅଫିସିଆଲ୍ PDF ଫାଇଲ୍ଟି, ଆପଣଙ୍କର ନୋଟିଫିକେସନ୍ଟି ଆସିଛି, ସେଣ୍ଟ୍ରାଲାଇଜ୍ ଏମ୍ପ୍ଲୟ ନୋଟିସ୍ ନମ୍ବର ଦେଖନ୍ତୁ RRC 1/2019ରେ। ଦେଖନ୍ତୁ, ଆପଣଙ୍କର ନୋଟିଫିକେସନ୍ଟି ପବ୍ଲିଶ ହେଇଥିଲା ଆପଣଙ୍କର 23/2/2019ରେ ଆପଣଙ୍କ ନୋଟିଫିକେସନ୍ଟି ପବ୍ଲିଶ ହେଇଥିଲା। ଏବଂ ଆପଣଙ୍କର ଦେଖନ୍ତୁ, ଅନଲାଇନ୍ ରେଜିଷ୍ଟ୍ରେସନ୍ ଯାହାକି ଆପଣଙ୍କର ଅଲରେଡ଼ି ଷ୍ଟାର୍ଟ ହେଇଗଲାଣି, 12/3/2019ରେ ଆପଣଙ୍କର ଷ୍ଟାର୍ଟ ହେଇଛି ଏବଂ ଆମର କ୍ଲୋଜିଂ ଡେଟ୍ ଦେଖନ୍ତୁ 12/4/2019, ଯାହାକି ଆପଣଙ୍କର ରାତି 12ଟା ରହୁଛି। ଆପଣଙ୍କ ପାଖରେ ପୁରାପୁରି ଗୋଟେ ମାସର ସମୟ ରହୁଛି, ଆପଣ ବୁଝି ବିଚାରି ଆବେଦନ କରନ୍ତୁ। ହଁ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଯେଉଁ ଏକ୍ଜାମିନେସନ୍ ଫିସ୍ଟି ଆପ୍ଲାଏ କରିବେ, ଆପଣ ଯେଉଁ ଏକ୍ଜାମିନେସନ୍ ଫିସ୍ଟି ପେମେଣ୍ଟ କରିବେ, ଆପଣଙ୍କର ଦୁଇଟା ମୋଡ଼୍ ରହୁଛି, ଗୋଟେ ଅଫଲାଇନ୍ ଏବଂ ଗୋଟେ ଅନଲାଇନ୍। ଆପଣ ଯଦି ଅନଲାଇନ୍ ମାଧ୍ୟମରେ କରୁଛନ୍ତି, ଆପଣଙ୍କୁ net banking, credit card, debit card, UPI ମାଧ୍ୟମରେ କରିବା ପାଇଁ ପଡ଼ିବ, ଯାହାର ଲାଷ୍ଟ ଡେଟ୍ ଦେଖନ୍ତୁ 23/4/2019 ରାତି 12ଟା ରହୁଛି। ଏବଂ ଆପଣ ଯଦି ଅଫଲାଇନ୍ ମୋଡ଼୍ରେ କରୁଛନ୍ତି, ଆପଣଙ୍କୁ SBI ଚାଲାଣ କିମ୍ବା ପୋଷ୍ଟ ଅଫିସ୍ ଚାଲାଣ ମାଧ୍ୟମରେ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଯାହାର ଲାଷ୍ଟ ଡେଟ୍ ରହୁଛି 18/4/2019 ଦିନ 1 ରହୁଛି। ଏବଂ ଆପଣଙ୍କର ଟୋଟାଲ୍ ଫାଇନାଲ୍ ସବମିଟ୍ ଆପଣ ଯଦି ଆପ୍ଲିକେସନ୍ଟି କରିବେ, ଆପଣଙ୍କୁ 26/4/2019 ରାତି 12ଟା ଭିତରେ କରିବା ପାଇଁ ପଡ଼ିବ। ଦେଖନ୍ତୁ, ଆପଣ ଯେଉଁ CBT exam ଦେବେ, ଆପଣଙ୍କର ସେପ୍ଟେମ୍ବରରୁ ଅକ୍ଟୋବର ଭିତରେ ହେବାର ଅଛି। ଡିଅର୍ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଡିଟେଲ୍ସ ଅଫ୍ ଭ୍ୟାକେନ୍ସି, ଯାହାକି ଆପଣଙ୍କର ଭ୍ୟାକେନ୍ସି ଟେବୁଲଟି ଦେଇଛି। ଦେଖନ୍ତୁ, ଆପଣଙ୍କର ଯେଉଁ 16ଟା ଜୋନ୍ ଅଛି, 16ଟା ଜୋନ୍ରେ ଆପଣଙ୍କର ବିଭିନ୍ନ କାଟାଗୋରୀ ପାଇଁ ବିଭିନ୍ନ କେତୋଟି ପଦବୀ ଆସିଛି, ଆପଣଙ୍କର ମେନସନ୍ ହେଇଯାଇଛି। ଦେନ୍ ଦେଖନ୍ତୁ, ଆପଣଙ୍କ ଟୋଟାଲ୍ ଉପରେ ଯଦି ନଜର ପକାଇବା, ଆପଣ 16ଟା ଜୋନ୍ରେ ଆପଣ ଅନରିଜର୍ଭ ପାଇଁ ଦେଖନ୍ତୁ 42,355ଟି, SC ପାଇଁ ଆପଣଙ୍କର 15,559ଟି ଏବଂ ST ପାଇଁ ଆପଣଙ୍କର 7984ଟି, OBC ପାଇଁ ଆପଣଙ୍କର 27,378 ଏବଂ EWS ପାଇଁ ଆପଣଙ୍କର 10,381ଟି ଆପଣଙ୍କର ପଦବୀ ଭ୍ୟାକେନ୍ସି ଆସିଛି, ଯାହାକି ଆପଣଙ୍କର ଟୋଟାଲ୍ ଉପରେ ଭ୍ୟାକେନ୍ସି ଦେଖନ୍ତୁ 1,03,769ଟି ଆପଣଙ୍କର ଭ୍ୟାକେନ୍ସି ଆସିଛି, ଯାହାକି ଆପଣଙ୍କର କହିବାକୁ ଗଲେ ରେଲୱେ ତରଫରୁ ଗୋଟେ ବଡ଼ ଭ୍ୟାକେନ୍ସି। ଦେଖନ୍ତୁ, ଆପଣଙ୍କର ଇଷ୍ଟ କୋଷ୍ଟ ରେଲୱେ ପାଇଁ ଆପଣଙ୍କର ଅନରିଜର୍ଭରୁ ଆସିଛି 1034ଟି ଏବଂ SC ପାଇଁ 412, ST ପାଇଁ 198 ଏବଂ OBC ପାଇଁ 653 ଏବଂ EWS category ପାଇଁ ଆପଣ 258। ଆପଣ ଟୋଟାଲ୍ ଭ୍ୟାକେନ୍ସି ଆସିଛି 2555ଟି, ଆପଣଙ୍କର ଇଷ୍ଟ କୋଷ୍ଟ ରେଲୱେ ପାଇଁ ଭ୍ୟାକେନ୍ସି ଆସିଛି। ଫ୍ରେଣ୍ଡସ୍, ଦେଖନ୍ତୁ, important instruction, online registration, submit application ପାଇଁ କ'ଣ ରହୁଛି ଆପଣଙ୍କର, ଯାହାକି ଅନଲାଇନ୍ ରେଜିଷ୍ଟ୍ରେସନର ଲାଷ୍ଟ ଡେଟ୍ ରହୁଛି 12/4/2019। ଆପଣ ତା ପୂର୍ବରୁ ଆପଣଙ୍କ ଏଜୁକେସନ୍ରେ କ୍ଲିୟର ହେଇଥିବା ଦରକାର। ଧରନ୍ତୁ ଆପଣ କୌଣସି ରେଜଲ୍ଟ ଅପେକ୍ଷାରେ ଅଛନ୍ତି କିମ୍ବା ଆପଣଙ୍କର ବ୍ୟାକ୍ ପେପର୍ ଅଛି, ତ ଆପଣ ଆବେଦନ କରିପାରିବେ ନାହିଁ। ଆପଣ ଏଠି ଆବେଦନ କରିବା ପାଇଁ ହେଲେ ଆପଣଙ୍କୁ RRB କିମ୍ବା RRC website visit କରି ଆପଣଙ୍କୁ ୱେବସାଇଟ୍ ଲିଙ୍କରେ କ୍ଲିକ୍ କରି ଆପଣଙ୍କୁ ଆବେଦନ କରିବା ପାଇଁ ପଡ଼ିବ। ଆପଣ ଅନଲାଇନ୍ ମାଧ୍ୟମରେ ହିଁ ଆପଣ ଆବେଦନ କରିପାରିବେ। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଏଲିଜିବଲ୍ ରହିଲେ, ସେମାନେ ଅନଲାଇନ୍ ମାଧ୍ୟମରେ ଆପ୍ଲିକେସନ୍ଟି ଆସିବ, ସେମାନେ ଆପ୍ଲିକେସନ୍ରେ ଫିଲ୍ଅପ୍ କରିପାରିବେ। ଦେଖନ୍ତୁ, ଷ୍ଟେଜ୍ ଅଫ୍ ଏକ୍ଜାମ୍ସ କ'ଣ ରହିବ? ପ୍ରଥମେ ଆପଣଙ୍କର CBT exam ହେବ, କମ୍ପ୍ୟୁଟର ବେସ୍ଡ ଟେଷ୍ଟ ଆପଣଙ୍କର ଏକ୍ଜାମ୍ ହେବ। ସେଥିରେ ଯେଉଁ କ୍ୟାଣ୍ଡିଡେଟ୍ ମାନେ କ୍ୱାଲିଫାଏ କରିବେ, ସେମାନଙ୍କର ପରେ ଫିଜିକାଲ୍ ଏଫିସିଏନ୍ସି ଟେଷ୍ଟ, ଯାହାକି ଆପଣଙ୍କର PT test କରାଯିବ। ଦେନ୍ ଦେଖନ୍ତୁ, କଲ୍ ଲେଟର୍ସ, ଆପଣ ଯେଉଁ ଆଡ଼ମିଟ୍ କାର୍ଡ଼ଟି ଡାଉନଲୋଡ଼୍ ମାରିବେ, ଆପଣଙ୍କ RRB କିମ୍ବା RRC website ଆପଣ ଇ କଲ୍ ଲେଟର୍ଟି ଡାଉନଲୋଡ଼୍ ମାରିବେ। ଏବଂ ଯେଉଁ କ୍ୟାଣ୍ଡିଡେଟ୍ ମାନଙ୍କର ଟ୍ରାଭେଲ୍ ଫ୍ରି ଥିବ, ସେମାନେ ଯେଉଁ ଆପ୍ଲିକେବୁଲ୍ ଥିବେ, ସେମାନେ ମଧ୍ୟ ସେ ଲିଙ୍କରେ ସେମାନଙ୍କର ପାସ୍ଟି ଡାଉନଲୋଡ଼୍ ମାରିପାରିବେ। ଦେଖନ୍ତୁ, ଆପଣଙ୍କର ନେଗେଟିଭ୍ ମାର୍କିଂ, ଆପଣ 1/3 ଆପଣଙ୍କର ନେଗେଟିଭ୍ ମାର୍କିଂ ରହୁଛି। ପ୍ରତି ରଙ୍ଗ ଆନ୍ସର୍ ପାଇଁ ଆପଣଙ୍କ 1/3 ନେଗେଟିଭ୍ ମାର୍କିଂ ରହୁଛି। ଡିୟର୍ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଆପ୍ଲିକେସନ୍ ଫର୍ମରେ ଆପଣଙ୍କ ଯେଉଁ ନେମ୍, ଫାଦର୍ସ ନେମ୍ ଏବଂ ଡେଟ୍ ଅଫ୍ ବାର୍ଥ ଲେଖିବେ, ଯାହାକି ଆପଣଙ୍କର 10th certificate କିମ୍ବା +2 ସାର୍ଟିଫିକେଟ୍ କିମ୍ବା ITI ସାର୍ଟିଫିକେଟ୍ରେ ଯେଉଁ Name, age, date of birth mention ଅଛି, ଆପଣ ତାକୁ ହିଁ ମେନସନ୍। ଡିୟର ଫ୍ରେଣ୍ଡସ୍, ନଜର ପକାନ୍ତୁ, ଏଜ୍ ଲିମିଟ୍ ଆପଣଙ୍କୁ 18ରୁ 33 ବର୍ଷ ଭିତରେ ହେଇଥିବା ଦରକାର, ଯାହାକି ଆପଣଙ୍କୁ ମିନିମମ୍ 18 ବର୍ଷ ଏବଂ ମ୍ୟାକ୍ସିମମ୍ 33 ବର୍ଷ ହେଇଥିବା ଦରକାର, ଯାହାକି ଆପଣଙ୍କର 1/7/2019କୁ ହିଁ ଡେଟ୍ଟି ଧରାଯିବ। ଦେଖନ୍ତୁ, ଆପଣଙ୍କର ଏଜ୍ ରିଲାକ୍ସେସନ୍ ବି ଅଛି, ଅପର ଏଜ୍ ରିଲାକ୍ସେସନ୍ ଅଛି। OBC non creamy layer ପାଇଁ ଆପଣଙ୍କର 3 ବର୍ଷ ଅଛି। SC ST ମାନଙ୍କ ପାଇଁ 5 ବର୍ଷ ଅଛି। ଏକ୍ସ ସର୍ଭିସମ୍ୟାନ୍ର, ଅନରିଜର୍ଭ, OBC, non creamy layer ଏବଂ SC ST ମାନଙ୍କ ପାଇଁ ସେମାନଙ୍କର 33, 36, 38 ବର୍ଷର ଏଜ୍ ରିଲାକ୍ସେସନ୍ ଅଛି। ଦେଖନ୍ତୁ, PWD ପାଇଁ ଆପଣଙ୍କର 10 ବର୍ଷ ଅନରିଜର୍ଭ ମାନଙ୍କ ପାଇଁ, OBC non creamy layer ପାଇଁ ଆପଣଙ୍କର 13 ବର୍ଷ, SC ST ପାଇଁ ଆପଣଙ୍କର 15 ବର୍ଷ ଅଛି। ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ଆପଣଙ୍କର କେତେ ଭିତରେ ହେଇଥିବା ଦରକାର? ଯେଉଁ ସମସ୍ତଙ୍କ ପାଇଁ ଏଜ୍ଟି ରଖାହେଇଛି 18ରୁ 33 ବର୍ଷ। ଅନରିଜର୍ଭ ମାନେ 2/7/1986 ପରେ ଜନ୍ମଗ୍ରହଣ କରିଥିବେ ଏବଂ OBC non creamy layer ମାନେ 2/7/83 ପରେ ଜନ୍ମଗ୍ରହଣ କରିଥିବେ। SC ST ମାନେ 2/7/81 ଏବଂ ସମସ୍ତଙ୍କ ପାଇଁ 1/7/2001 ପୂର୍ବରୁ ହିଁ ଜନ୍ମଗ୍ରହଣ କରିଥିବା ପାଇଁ ପଡ଼ିବ। ଦେଖନ୍ତୁ, ଫାର୍ଷ୍ଟ ଡେଟ୍ ଏବଂ ଲାଷ୍ଟ ଡେଟ୍ ଆପଣଙ୍କର ଇନକ୍ଲୁଡ଼ିଂ କରାଯିବ। ଡିୟର ଫ୍ରେଣ୍ଡସ୍, ଦେଖନ୍ତୁ, ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ ରଖାଯାଇଛି ଦଶମ ଏବଂ ଆପଣଙ୍କର ତା ସହିତ ITI ଥିବା ଦରକାର, ତ ଆପଣ ଆବେଦନ କରିପାରିବେ। ଦେଖନ୍ତୁ, ଆପଣଙ୍କର ଏକ୍ଜାମିନେସନ୍ ଫିସ୍ଟି ଦେଖନ୍ତୁ, ଆପଣଙ୍କର ଅଲ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 500 ଟଙ୍କା ରଖାଯାଇଛି, ଯାହାକି ଯେତେବେଳେ ସେମାନେ ପ୍ରଥମ CBT exam attend କରିବେ, ଫାର୍ଷ୍ଟ CBT exam attend କରିବେ, ତ ସେମାନଙ୍କର କିଛି ବ୍ୟାଙ୍କ ଚାର୍ଜେସ୍ କାଟି ସେମାନଙ୍କୁ 400 ରିଟର୍ଣ୍ଣ କରାଯିବ। ଏବଂ ଦେଖନ୍ତୁ, PWD, female, transgender, ex serviceman କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ, SC ST, minority communities candidate ମାନେ ଏବଂ ଇକୋନୋମିକାଲି ବ୍ୟାକୱାର୍ଡ଼ କ୍ଲାସ୍ କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 250 ଟଙ୍କା ରଖାଯାଇଛି ଏବଂ ସେମାନେ ଯେତେବେଳେ ଫାର୍ଷ୍ଟ CBT exam attend କରିବେ, ସେମାନଙ୍କର 250 ଟଙ୍କା ରିଟର୍ଣ୍ଣ କରାଯିବ, ଯାହାକି ସେମାନଙ୍କର ଏକ୍ଜାମିନେସନ୍ ଫିସ୍ ଦେଖନ୍ତୁ ଜିରୋ ରହିବ। ଆପଣ ଏଠି ଅଫଲାଇନ୍ କିମ୍ବା ଅଫଲାଇନ୍ ମୋଡ଼୍ରେ, ଦୁଇଟା ମୋଡ଼୍ରେ ଆପଣ ଆପଣଙ୍କର ପେମେଣ୍ଟ କରିପାରିବେ। ଯଦି ଆପଣ ଅନଲାଇନ୍ ମାଧ୍ୟମରେ କରୁଛନ୍ତି, ତ ଆପଣଙ୍କର ଇଣ୍ଟରନେଟ୍ ବ୍ୟାଙ୍କିଂ, ଯାହାକି ଆପଣଙ୍କର ଡେବିଟ୍ କାର୍ଡ଼, କ୍ରେଡ଼ିଟ୍ କାର୍ଡ଼ ଏବଂ UPI ମାଧ୍ୟମରେ ଆପଣ ଅନଲାଇନ୍ ପେମେଣ୍ଟଟି କରିପାରିବେ। ଯଦି ଆପଣ ଅଫଲାଇନ୍ ମୋଡ଼୍ରେ କରୁଛନ୍ତି, ତ ଆପଣ SBI ଚାଲାଣ ମୋଡ଼୍ କିମ୍ବା ପୋଷ୍ଟ ଅଫିସ୍ ଚାଲାଣ ମୋଡ଼୍ରେ ଆପଣ ପେମେଣ୍ଟଟି କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କର ଅନଲାଇନ୍ ପେମେଣ୍ଟର କ୍ଲୋଜିଂ ଡେଟ୍ ମୁଁ ଆପଣଙ୍କୁ କହିଦେଇଥିଲି। ଆପଣ ଯଦି ଅଫଲାଇନ୍ ମୋଡ଼୍ରେ କରୁଛନ୍ତି, ତ ଆପଣଙ୍କୁ 18/4/2019, ଯାହାକି ଦିନ ଗୋଟେ ଭିତରେ ଆପଣଙ୍କୁ କରିବା ପାଇଁ ପଡ଼ିବ। ଯଦି ଆପଣ ଅନଲାଇନ୍ ମାଧ୍ୟମରେ କରୁଛନ୍ତି, ତ ଆପଣଙ୍କୁ 23/4/2019 ରାତି 12ଟା ଭିତରେ ଆପଣଙ୍କୁ ଅନଲାଇନ୍ ପେମେଣ୍ଟ କରିବା ପାଇଁ ପଡ଼ିବ। ଡିୟର ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣ ଯେଉଁ CBT ଏକ୍ଜାମଟି ଦେବେ, ଆପଣଙ୍କର କ'ଣ ରହୁଛି ଡିଟେଲ୍ସଟି ଦେଖନ୍ତୁ। ଆପଣଙ୍କର ଏକ୍ଜାମ୍ ଡ୍ୟୁରେସନ୍ ରହିବ ଆପଣଙ୍କର 90 ମିନିଟ୍ର ଏକ୍ଜାମ୍ ଡ୍ୟୁରେସନ୍ ରହିବ, ଯାହାକି ଆପଣଙ୍କ ନମ୍ବର ଅଫ୍ କୋଶ୍ଚିନ୍, ଆପଣଙ୍କ ଗୋଟେ କୋଶ୍ଚିନ୍ ଗୋଟେ ମାର୍କ ରହିବ। ଦେଖନ୍ତୁ, ଆପଣଙ୍କର ଜେନେରାଲ ସାଇନ୍ସର 25 ମାର୍କ ଆସିବ, 25ଟି କୋଶ୍ଚିନ୍ ଆସିବ, ଯାହାକି 25 ମାର୍କ ଏବଂ ଆପଣଙ୍କର ମ୍ୟାଥମେଟିକ୍ସର 25ଟି କୋଶ୍ଚିନ୍ ଆସିବ, ଯାହାକି ଆପଣଙ୍କର 25 ମାର୍କ। ଏବଂ ଦେଖନ୍ତୁ, ଆପଣଙ୍କର ଜେନେରାଲ ଇଣ୍ଟେଲିଜେନ୍ସ ଆଣ୍ଡ ରିଜନିଂର ଆପଣଙ୍କର 30ଟି କୋଶ୍ଚିନ୍ ଆସିବ, ଯାହାକି 30 ମାର୍କ ରହିବ ଏବଂ ଜେନେରାଲ ଆୱାରନେସ୍ ଆଣ୍ଡ କରେଣ୍ଟ ଆଫେୟାର୍ସର ଆପଣଙ୍କର 20ଟି କୋଶ୍ଚିନ୍ ଆସିବ, ଯାହାକି ଆପଣଙ୍କର 20 ମିନିଟ୍ ରହିବ। ଦେଖନ୍ତୁ, ଆପଣଙ୍କର ଟୋଟାଲ୍ 100ଟି କୋଶ୍ଚିନ୍ ଆସିବ, ଯାହାକି ଆପଣଙ୍କର ଏକ୍ଜାମିନେସନ୍ ଡ୍ୟୁରେସନ୍ ରହିବ ଦେଖନ୍ତୁ 90 ମିନିଟ୍ର। ଏବଂ ଦେଖନ୍ତୁ ଫ୍ରେଣ୍ଡସ୍, ଯେଉଁ ଫିଜିକାଲ୍ ହ୍ୟାଣ୍ଡିକ୍ୟାପ୍ଟ ରହିଲେ, PWD candidate ରହିଲେ, ସେମାନଙ୍କର ଏକ୍ଜାମ୍ ଡ୍ୟୁରେସନ୍ ରହିବ 120 ମିନିଟ୍ ରହିବ। ସେମାନଙ୍କର ସେଇ ସେମ୍ କୋଶ୍ଚିନ୍ ଆସିବ, 100ଟି କୋଶ୍ଚିନ୍ ଆସିବ। PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 120 ମିନିଟ୍ ଏବଂ ଅଦର କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ 90 ମିନିଟ୍ ରହିବ। ଦେଖନ୍ତୁ, ଆପଣଙ୍କର ଯାହାକି ନେଗେଟିଭ୍ ମାର୍କିଂ ରହିଛି, ୱାନ୍ ଥାର୍ଡ଼ ନେଗେଟିଭ୍ ମାର୍କିଂ ରହିଛି। ପ୍ରତ୍ୟେକ ରଙ୍ଗ ଆନ୍ସର୍ ପାଇଁ ଆପଣଙ୍କର ୱାନ୍ ଥାର୍ଡ଼ ନେଗେଟିଭ୍ ମାର୍କିଂ ରହିଛି। ଦେଖନ୍ତୁ ଆପଣ ଫ୍ରେଣ୍ଡସ୍, ପରବର୍ତ୍ତୀ ଭିଡ଼ିଓରେ ମୁଁ ଆପଣଙ୍କର ସିଲାବସ୍ର ଏବଂ କଟ୍ ଅଫ୍ ମାର୍କ କ'ଣ ରହୁଛି, କ'ଣ ସିଲାବସ୍ ରହୁଛି, କ'ଣ କୋଶ୍ଚିନ୍ ଆସିବ ଏବଂ କେଉଁ କୋଶ୍ଚିନ୍ କେତେ ଆସିବ, ଆମେ ଡିଟେଲ୍ସ ଉପରେ ଆଲୋଚନା କରିଦେବି। ତା ପାଇଁ ଆଉ ଗୋଟେ ଭିଡ଼ିଓ ବନେଇଦେବି। ଡିୟର ଫ୍ରେଣ୍ଡସ୍, ଆଶା କରେ ମଧ୍ୟ ଆପଣ କମ୍ପ୍ଲିଟ୍ ସୂଚନାଟି ପାଇପାରିଛନ୍ତି। ତେବେ ଆଜି ପାଇଁ ଏତିକି। ପୁଣି ଦେଖା ଗୋଟେ ଫ୍ରେଶ୍ ନୋଟିଫିକେସନ୍ ଉପରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।